ଦିବଙ୍ଗତ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସଙ୍କର ପାଲାର ଅଡ଼ିଓର କିଛି ଅଂଶ ଉପସ୍ଥାପନ କରିବାକୁ ଯାଉଛୁ। ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଓ ଗାୟକ ବାଣୀଭୂଷଣ ଅର୍ଜୁନ ଦାସ ସ୍ମୃତିଚାରଣ କମିଟିର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ଅର୍ଜୁନ ଦାସ ସ୍ମୃତି ସମାରୋହ 2022ର ଏହି ମନୋଜ୍ଞ ଅଧିବେଶନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ସନାତନ ଆଚାର୍ଯ୍ୟ। ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ଭୁବନେଶ୍ୱର ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଓଡ଼ିଶା ପାଲା ଜଗତର ଜଣେ ଅନ୍ୟାନ୍ୟ ପାଲାକାରଙ୍କ କଳାକୃତି, ଯାହାକୁ 80 ଦଶକରେ ରେକର୍ଡ଼ିଂ କରାଯାଇଥିଲା। ସେ ହେଉଛନ୍ତି ଦିବଙ୍ଗତ ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସ। ତାଙ୍କ ପାଲା ଗାଇବାର ଶୈଳୀ ଥିଲା ନିଆରା। ପାଲା ଆରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ଗାଇଲା ବେଳେ ସେ ଯେଉଁଭଳି ଧୀର ମନ୍ଥର ଗତିରେ ଆରମ୍ଭ କରନ୍ତି, ପାଲା ଶେଷ ବେଳକୁ ତାଙ୍କର ତାନ ମାନ ଲୟ ଶୀର୍ଷ ସୋପାନରେ ଉପନୀତ ହୋଇଥାଏ। ତେବେ ଆସନ୍ତୁ ଶୁଣିବା ତାଙ୍କ ପରିବେଶର ପ୍ରାରମ୍ଭିକ ସଙ୍ଗୀତର କିଛି ଅଂଶ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।